ଚାଲୁନ୍, ଆଜି ଆଉ ଗୋଟେ ରେସିପି ବନାମା, ବହୁତ ହି କମନ୍ ରେସିପି। ସେଟା ହେଉଛି ବ୍ରେଡ ଚପ୍। ପ୍ରାୟ ଲୋକ କହେସନ୍, ବ୍ରେଡ ଚପ୍ ନା ଗରମ ଗରମ ଖାଇଲେ ହିଁ ଭଲ ଲାଗ୍ସି, ଥଣ୍ଡା ଖାଇଲେ ଟିକେ ଲେସ୍ କର୍ସି, ନାଇଁ ଭଲ ଲାଗେ। ତ ଆଜି ମୁଇଁ ବଢ଼ିଆ ଟ୍ରିକ୍ଟେ ବତାମି, ଯେନ୍ତାକି 2 ଘଣ୍ଟା ପରେ, 3 ଘଣ୍ଟା ପରେ ଖାଇଲେ ବି ନିକେ ସେଟା ବହୁତ ହି କ୍ରଞ୍ଚି ଲାଗ୍ବା। ତ ବେସନ ନେଇଯାଇଛି, ଲୁନ୍, ହଳଦୀ, ଟିକେ ଜୁଆଣି ଦେମା। ଜୁଆଣି ଦେଲେ ମାନେ ପେଟ ଗଡ଼ବଡ଼ ନାଇଁ ହୁଏ ଆଉ ତାର ବାସ୍ନାଟା ବି ବହୁତ ବଢ଼ିଆ ହେସି। ଆଉ ଏଭରେଷ୍ଟର ମିଟ୍ ମସଲା ଏଇଟା ଦେଇଦେଇକିନା ଭଲସେ ମିକ୍ସ କର୍ମା ବୋଲୁଛନ୍। ନାଇଁ ନାଇଁ, ଆହୁରି ବି ବହୁତ ଜିନିଷ ପଡ଼ବାର୍ ଅଛି। ଟିକେ ଖାଇବା ସୋଡ଼ା ଦେଇଦେଲି। ଆଉ ମେନ୍ ଜିନିଷ ହେଲା ଏଇଟା ହେଉଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଟିକେ ଦେମା ବୋଲେ ନିକେ ବହୁତ ହି, ମାନେ ବହୁତ ହି ଭଲ ଲାଗ୍ସି। ମୁଇଁ କାଣା କହିମି, ଆପଣମାନେ ଦିନେ ଟ୍ରାଏଲ୍ କରୁନ୍, ତାପରେ କହିବେ ଯେ ଆକ୍ଚୁଆଲି ଯେନ୍ ନରମ ହେଇଯାଉଥିଲା ନା, ଯେନ୍ ଫୁଲିଯାଏ ବ୍ରେଡ଼ ଚପ୍ ଆଉ ଫେର୍ ନରମ ହେଇଯାଏସି, ହେନ୍ତା କମ୍ପ୍ଲେନ୍ ବହୁତ ଲୋକର ଅଛି। ତ ଆଜି ସେ କମ୍ପ୍ଲେନ୍ଟା ମୁଇଁ ଦୂର କର୍ମି। ଦେଖୁନ୍, ଚାଉଳ ଗୁଣ୍ଡ ମିଶେଇଦେଲି, ସବୁ ଜିନିଷ୍ ମିଶିଗଲା। ତାପରେ ଦେଇଦେମା ପାନି। ପାନିକେ ଟିକେ ଦେଖିକିନା ଦେମା, ଏକା ସାଙ୍ଗେ ନାଇଁ ଢାଲି ଦଉଁ। ଏକା ସାଙ୍ଗେ ଦେମା ବୋଲେ ପୁରା ପାନିଆ ହେଇଗଲେ ତାକେ ଫେର୍ ସବୁ ଜିନିଷ ପକ, ଡବଲ୍ କାମ ହେଇଯିବ। ତ ହେଥିଲାଗି ଟିକେ ପେସେନ୍ସ ରଖିକିନା ଧୀରେ ଧୀରେ ଗୁଲାମା। ଆଉ ସୁଢ଼ା ପଡ଼ିଛେ। ଆଉ ଖାସ୍ କରି ବେସନ ଜିନିଷକେ ଆମେ ଯେତେ ମିକ୍ସ କର୍ମା ନିକେ, ସେଟା ବହୁତ ବଢ଼ିଆ ଫୁଲସି। ଯାହା ବି ବନଉ, ପକୋଡ଼ି ବନଉ, ଯାହା ବି ବନଉ, ଟିକେ ଭଲସେ ଫେଣ୍ଟମା। ତ ଦେଖୁନ୍, ମୁଇଁ ତିନି ଥର କରିକିନା ପାନି ଦେଲି। ବ୍ରେଡ଼ ଚପ୍ ଲାଗି ଯେନ୍ତା ଦରକାର, ଏ ବ୍ରେଡ଼ ଚପ୍ ଲାଗି ଆଉ ଆଲୁ ଚପ୍ ଲାଗି ସେମ୍ ବେଟର୍ ଦରକାର। ବେଶୀ ବହଲିଆ ନାହିଁ କି ବେଶୀ ପାଣି ନାହିଁ। ଦେଖୁନ୍, ମୋତେ ଟିକେ ବହଲିଆ ଲାଗୁଥିଲା, ମୁଇଁ ଆଉ ଟିକେ ପାଣି ଦେଲି। ଆଉ ଏଟାକେ ଟିକେ ବଢ଼ିଆ ସେ ମିକ୍ସ କରୁଛି। ଯେତେ ଖାଇବା ସୋଡ଼ା ଦେଲେ ବି ଆମକୁ ଟିକେ ମିକ୍ସ କରବାର ଅଛି। ଯେତେ ମିକ୍ସ କର୍ମା, ସେତେ ଫ୍ଲଫି ହେବା ଆଉ ବହୁତ ବଢ଼ିଆ ସେ ଫୁଲବା। ଦେଖୁନ୍, ଏନ୍ତା ବେଟର୍ ଦରକାର, ଅତି ବହଲିଆ ନାହିଁ କି ଅତି ପାନିଆ ନାହିଁ। ତ ଏଇଟା ରେଡ଼ି ହେଇଗଲା ନା। ଚାଲୁନ୍, ଏବେ ବ୍ରେଡ଼୍ ଆନ୍ମା। ବ୍ରେଡ଼୍ ତ ସ୍କୋୟାର ହିସାବରେ ଅଛି। ଏନ୍ତା ମଝିରୁ କଟ୍ କଲେ ବି ହେବା। ମଝିରୁ କଟ୍ କଲେ ଏତେ ଶୋ ନାଇଁ ଦିଶେ, ଏତେ ଭଲ୍ ନାଇଁ ଦିଶେ। ତ ଖାଇମା ତ ଠିକ୍ ଅଛି, ବାକି ଟିକେ ଦେଖବାରେ ବି ଟିକେ ଭଲ୍ ଦିଶବାର ଅଛି ନା। ତ ହେଥିର୍ଲାଗି ମୁଇଁ ତାକେ ଟ୍ରାଙ୍ଗେଲ୍ ସେପ୍ରେ କାଟିଦେଲି। କର୍ଣ୍ଣରରୁ କର୍ଣ୍ଣର୍କେ କାଟିଲି, ଟ୍ରାଙ୍ଗେଲ୍ ସେପ୍ ହେଇଗଲା। ତ ଏବେ ଏଟାକେ ଛାନବାର୍ ଟାଇମ୍। ତେଲ ନେଇଯାଇଛେ। ଆଉ ମୁଇଁ ସବୁବେଳେ କମ୍ ତେଲରେ ହିଁ କର୍ସି, ବେଶୀ ତେଲ ୟୁଜ୍ ନାଇଁ କରେ। ଯେନ ବେଶୀ ତେଲ ଦରକାର, ହେନ ବେଶୀ ତେଲ ଦେସି। ଆଉ ଯଦି ଛାଣିଦେମା ଥରେ ଆର୍ ସେ ତେଲକେ ଡବଲ୍ ଟ୍ରିବଲ୍ ୟୁଜ୍ କଲେ ନିକେ ସେଟା ନା ଭଲ୍ ନାଇଁ ଦେହ ଲାଗି। ତ ମୁଇଁ ହେଥିର୍ଲାଗି କମ୍ ତେଲରେ ହିଁ କର୍ସି। ତ ଦେଖୁନ୍, ଯେନ୍ ବ୍ରେଡ଼୍ ପିସ୍ ଥିଲା, ତାକେ ସବୁଆଡ଼େ ବଢ଼ିଆ ସେ କୋଟ୍ କରିଦେମା। ଆଉ ଟିକେ ହାଲକା ହାତରେ କର୍ମା। ଆଉ ଟିକେ ପ୍ରେସ୍ କରିଦେଲେ କାଣା କି ବ୍ରେଡ଼୍ଟା ବହୁତ ସଫ୍ଟ ଥିସି, ତ ଭାଙ୍ଗି ଯାଏସି ସେଟା। ତ ଦେଖୁନ୍, ମୁଇଁ ଦେଇଦେଲିନ। ଆଉ ଦେଲା ବେଲକେ ହିଁ ଇ ସାଇଡ଼୍, ରାଇଟ୍ ସାଇଡ଼୍ଟା ଦେଖୁନ୍, କେତେ ସୁନ୍ଦର ଫୁଲି ଆସିଲାନ। ବହୁତ ହି ବଢ଼ିଆ ଟେଷ୍ଟି ହେସି ଏଇଟା। ଏନ କସୁରୀ ମେଥି ପକାଲେ ବି ହେସି, ବାକି ମୁଇଁ ନାଇଁ ପକେଇ। ଆଉ ପକାଲେ ବି ବହୁତ ବଢ଼ିଆ ଲାଗ୍ବା। ଯାର୍ ଘରେ ପସନ୍ଦ କରସନ୍, ନିଶ୍ଚୟ ପକାବେ ଏଇଟା। କସୁରୀ ମେଥି ବଢ଼ିଆ ବାସ୍ନା ହେବା। ତ ଦୁଇଟା ପକେଇଦେଲି, ଆଉ ଟିକେ ଜାଗା ଖାଲି ଅଛି, ଆଉ ଗୋଟେ ବି ଧରିଦେବା ଆରାମରେ। ଆଉ ଗୋଟେ ବି ପକେଇଦେଲି ଦେଖୁନ୍। ତାପରେ ଏଟାକେ ଉଲ୍ଟେଇ ଦେମା। ହାଇ ଫ୍ଲେମ୍ ନାଇଁ କରୁ, ପହିଲା ହାଇ ଫ୍ଲେମ୍ କର୍ମା, ତାପରେ ମିଡ଼ିୟମ୍କେ ରଖିଦେମା। ଆଉ ପୁରା ହାଇ ଫ୍ଲେମ୍ କଲେ କାଣା କି ବାହାରଟା ମାନେ ପୁରା ଜଲିଯିବା, ଭିତରଟା ଟିକେ କଞ୍ଚା ରହିଯିବା। ଯାର ପାଖେ ଟାଇମ୍ ନାଇଁନ, ହରବରରେ ଅଛନ୍ ଆଉ କିଛି ଜଳଖିଆ ବନାବାକେ ଚାହୁଁଛନ୍ ବୋଲେ ଏଇଟା ବନାବେ ନା, ବହୁତ ହି ଜଲ୍ଦି ହେସି। ଦେଖୁନ୍, କେଡ଼େ ହେଇକିରି ଫୁଲି ଯାଇଛି। ତ ଏଇଟା ହେଇଗଲାନ ବି, ଏଇଟା କାଢ଼ିଦେମା। ଆଉ ଗୋଟେ ବି ହେଇଗଲାନ, ଏଟାକେ ବି କାଟିଦେମା। ଆଉ ସାଇଜ୍ ଦେଖୁଛନ୍, କେତେ ପୁରା ଡବଲ୍ ଡବଲ୍ ହେଲା ଏନ୍ତା ହେଇଯାଇଛି। ଆମର ବ୍ରେଡ଼୍ ପକୋଡ଼ା ରେଡ଼ି ହେଇଗଲାନ ଏଇଟା। ବ୍ରେଡ଼୍ ଚପ୍ ସାଙ୍ଗେ ସବୁ ଭଲ ଲାଗ୍ସି, ଚଟଣି ବି ଭଲ ଲାଗ୍ସି, ସସ୍ ମାନେ ବି ବହୁତ ଭଲ ଲାଗ୍ସି। ଯେନ୍ଟା ଆପଣଙ୍କର ଇଚ୍ଛା, ସେଇଟା ଲଗେଇକି ଖାଇବେ। ଆଉ ଯେନ୍ ପିସ୍ ପିସ୍ କି ସାନ ସାନ ଗୁଣ୍ଡ ମାନେ ଦିସି, ତାକେ ବିଲକୁଲ ବି ନାଇଁ ଫିକିବେ। ହେଟା ନା ଚନା ତରକାରୀ ଲଗେଇ ଖାଇବେ କି ଖାଲି ବି ଖାଇଲେ ନା ବହୁତ ହି ଭଲ ଲାଗ୍ସି। ତ ଗୋଟେ ଫେସ୍ ତ ହେଇଗଲା ଏଇଟା। ମୁଇଁ ଆଉ ଥରେ ଏଇଟା ପକେଇଛେ ଦେଖୁ, ଆଉ ଏଇଟା ବି ବହୁତ ବଢ଼ିଆ ସେ ଫୁଲୁଛେ। ତ ମୋର ବ୍ରେଡ଼ ଚପ୍ ରେସିପି କେନ୍ତା ଲାଗଲା ନିଶ୍ଚୟ କହିବେ। ଆଶା କରୁଛି ବହୁତ ଭଲ ଲାଗ୍ବା। ପୁରା ଘରୋଇ ହିସାବରେ ବନଉଛେ, ଦେଶୀ ଷ୍ଟାଇଲ୍ରେ। ଦେଖୁନ୍, କେତେ ସୁନ୍ଦର ଫୁଲି ଫୁଲିକିନା ଅଛି। ତ ଠିକ୍ ଅଛି, ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ କହିବେ। ଭେଟମା ନେକ୍ସଟ ବ୍ଲଗ୍ରେ। ବାଏ।